ପିଏମ୍ କିଷାନର ନୂଆ ଅପଡେଟ୍ ଦେଖୁନ୍। ପିଏମ୍ କିଷାନର ସରକାର ନୂଆ ଅପଡେଟ୍ ଦେଇଛନ୍। କାଁ କରି ବୋଇଲେ ଆପଣ ଜାଣିଥିବେ ଯେ 2 ଅଗଷ୍ଟରେ 20 ନମ୍ବର ଇନଷ୍ଟଲମେଣ୍ଟ ମିଳିଥିଲା, ଆଉ ବହୁତ ଜଲ୍ଦି ମାନେ ଆଉ 21 ନମ୍ବର ଇନଷ୍ଟଲମେଣ୍ଟ ଆଇବା। ତ 21 ନମ୍ବର ଇନଷ୍ଟଲମେଣ୍ଟ ପାଇବାର୍ ଲାଗି ହେଲେ ସରକାର ଅପଡେଟ୍ ଆଣିଥିଲେ ଯେ ମାନେ ଆପଣଙ୍କୁ ଗୋଟେ ଟାଇମ୍ ଦିଆଯାଇଥିଲା। ସେ ଟାଇମ୍ରେ କାଣା ହେଇଥିଲା କି ଆପଣଙ୍କୁ ଗୋଟେ eKYC କରିବେ ବୋଲିକରି କୁହାହେଇଥିଲା। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ସୋର୍ ନାଇଁ ପାଇ ଆଉ କିଛି କେନ୍ସି କାରଣ ଲାଗି ବି ମାନେ ନାଇଁ କରିପାରେ। ହେଇପାରେ କିଛି ଲୋକର କାଣା କି ଆଧାର ନମ୍ବର ଯେନ୍ ସିମ୍ ଥିଲା, ସେ ସିମ୍ ନାଇଁନ। ତ ହେନ୍ତା ବହୁତଟେ କାରଣ ଲାଗି ସେମାନେ କାଣା କରିପାରିଲେ କି ସେମାନେ ତାଙ୍କର eKYCଟା ନାଇଁ କରିପାରେ। ତ ସେଥିର୍ଲାଗି ସେମାନଙ୍କର ଲାଗି ଗୋଟେ ସୁଯୋଗ ଯେ ସେମାନେ କାଣା କି ମାନେ ବର୍ତ୍ତମାନ ଯେନ୍ ଆପଣଙ୍କର eKYC କରବାର୍ ଟାଇମ୍ଟା ଥିଲା, ସେ eKYC ଟାଇମ୍କେ ବଢ଼େଇ ଦିଆହେଇଛେ। ତ କେତେ ଟାଇମ୍ ଲାଗି ବଢ଼ା ହେଇଛେ ଦେଖୁନ୍ ଯେ 6 ମନ୍ଥ ଲାଗି ବଢ଼ାଯାଇଛି। ମାନେ ଆପଣ ଯଦି ନେଇ କରିପାରି ବୋଇଲେ ବର୍ତ୍ତମାନ ଆଉ 6 ମାସ ତକ୍ ସରକାର ବଢ଼େଇ ଦେଇଛନ୍। ଆପଣ ଚାହିଁଲେ ଇଟା KYCଟା କରିପାରବେ। ଆପଣଙ୍କର ଆଧାର କାର୍ଡ଼ର ମୋବାଇଲ ନମ୍ବର ଏଡ଼୍ ଥିବାର ଅଛି, ନେଇ ହେଲେ ନେଇ ହୋଇପାରେ। ଆପଣଙ୍କର ଯଦି ମୋବାଇଲ ନମ୍ବର ଅଲଗା ଅଛି ବୋଲେ ଆପଣ ଆଧାର ସେଣ୍ଟର ଯାଇକରି ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିଦଉନ୍। ଆଉ ଯଦି ଆଧାର ପାଖେ ଯେନ୍ ଲିଙ୍କ ଅଛେ, ଯେନ୍ ନମ୍ବର ଆପଣଙ୍କର ପାଖେ ଯଦି ଅଛେ ବୋଲେ ସେ ନମ୍ବରରେ ଆପଣଙ୍କୁ କାଣା ହେବା କି ଗୋଟେ OTP ଯିବା। ଆପଣ ଚାହିଁଲେ ଦେଖୁନ୍, ନିଜେ ସାଇଟ୍କେ ଆଇବେ, ପିଏମ୍ କିଷାନ ସାଇଟ୍ ଆପଣ ଦେଖିପାରୁଥିବେ। ପିଏମ୍ କିଷାନ ସାଇଟ୍କେ ଆସିଲା ପରେ ତଳକୁ ଆସିବେ। ତଳକୁ ଆଇଲେ ଦେଖିବେ ଯେ ଇନ eKYC ଲେଖା ହେଇଛି। eKYCରେ ଯେତେବେଲେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗବା। ଇନ ଆଧାର କାର୍ଡ଼ ନମ୍ବର ଦେଇକରି ସର୍ଚ୍ଚ ମାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇକରି ସେନିକେ ଗୋଟେ OTP ଯିବା, ଆଧାର OTP। ସେ OTP ଯେତେବେଲେ ଆପଣ ଦେବେ, eKYCଟା କମ୍ପ୍ଲିଟ୍ ହେଇଯିବା। ତାପରେ ଫିର୍ eKYC complete ହେଲା ପରେ ଫିର୍ ଥରେ ଆପଣକେ କାଣା eKYCରେ ଖାଇବାକୁ ପଡ଼ବା। ସେନିକେ ଆସିକରି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ସର୍ଚ୍ଚ ମାରିଲା ପରେ OTP ମାନେ ଦେବେ। OTP ଦେଇକରି ଆପଣ ଦେବେ ବୋଲେ ଦେଖିବେ ଯେ ଆପଣଙ୍କ eKYCଟା କମ୍ପ୍ଲିଟ୍ ଲେଖବା। ଏନ୍ତା କରି ଆପଣ ମାନେ ନିଜ ଷ୍ଟାଟସ୍ ଚେକ୍ କରିପାରେ ଯେ eKYC complete ହେଇଛେ ବୋଲିକରି। ଯଦି ଆପଣ ନେଇ କରା ବୋଲେ କରିନୁନ୍। ଆପଣଙ୍କର 6 ମାସ ଟାଇମ୍ ଅଛି, ଆପଣ 6 ମାସରେ ଭିତରେ କରିଦଉନ୍।